ଆଜି ହେଉଛି 2 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଫେବୃଆରୀ 2 ତାରିଖକୁ ବିଶ୍ୱ ଆର୍ଦ୍ରଭୂମି ଦିବସ ଭାବେ ପାଳନ କରାଯାଇଥାଏ। 1971 ମସିହାରୁ ଏହି ଦିନ ପାଳନ ପାଇଁ ଘୋଷଣା କରାଯାଇଥିଲା। ଆର୍ଦ୍ରଭୂମିର ସୁରକ୍ଷା ପାଇଁ ଆଜିର ଦିନ ଜନସଚେତନତା ସୃଷ୍ଟି କରିଥାଏ। ଆର୍ଦ୍ରଭୂମି ଓ ଏହାର ଉପକାରିତା ସମ୍ପର୍କରେ ଜନସଚେତନତା କରାଇବା ଏହି ଦିବସର ମୂଳ ଉଦ୍ଦେଶ୍ୟ। ଆର୍ଦ୍ରଭୂମି ହେଉଛି ଅଗଭୀର ଜଳର ବିସ୍ତୃତି, ଯାହାର ନିମ୍ନ ଭାଗରେ ଉଦ୍ଭିଦ ଜଗତର ସ୍ଥିତି ଥାଏ। ଏହା ଏପରି ଏକ ସ୍ଥାନ ଯାହା ଉଭୟ ଜଳ ଓ ସ୍ଥଳଭାଗକୁ ନେଇ ରହିଥାଏ। ଆର୍ଦ୍ରଭୂମିର ଗୁରୁତ୍ୱ ଓ ଏହାର ସୁରକ୍ଷା ବିଷୟରେ ପ୍ରଥମେ 1971 ମସିହାରେ ଇରାନର ରାମସରଠାରେ ଏକ ସମ୍ମିଳନୀ କରାଯାଇ ବିଶ୍ୱସ୍ତରୀୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ଯାହାକି ରାମସର ସମ୍ମିଳନୀ ଭାବରେ ଜଣାଶୁଣା। 1913 ଫେବୃଆରୀ 2 ତାରିଖରେ ନ୍ୟୁୟର୍କରେ ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲ ସର୍ବସାଧାରଣଙ୍କ ପାଇଁ ଖୋଲା ହୋଇଥିଲା। ଏହା ପ୍ରାୟ 10 ବର୍ଷର ନବୀକରଣ ଓ ପୁନଃ ନିର୍ମାଣ ପରେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ଏହି ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲ ଷ୍ଟେସନ ହାଉସ୍ର ସ୍ୱତନ୍ତ୍ର ସ୍ଥାପତ୍ୟ ରହିଛି। ଏହି ହାଉସ୍ର ଭିତର ଡିଜାଇନ୍ ଇତିହାସକୁ ଦର୍ଶାଇଥାଏ। 1915 ଫେବୃଆରୀ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଖୁସୱନ୍ତ ସିଂ। ସେ ଜଣେ ଭାରତୀୟ ଲେଖକ, ଓକିଲ, କୂଟନୀତିଜ୍ଞ, ସାମ୍ବାଦିକ ତଥା ରାଜନେତା ଥିଲେ। 1974 ଏବଂ 2007ରେ ତାଙ୍କୁ ପଦ୍ମଭୂଷଣ ସହିତ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। 1947 ମସିହାରେ ସେ ଭାରତୀୟ ବୈଦେଶିକ ସେବାରେ ଯୋଗ ଦେଇଥିଲେ। 1902 ଫେବୃଆରୀ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ମତୁରୀ ସତ୍ୟନାରାୟଣ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏ ଭାରତକୁ ସ୍ୱାଧୀନ ଦେବା ପାଇଁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେ ବିଧାନସଭାର ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ହିନ୍ଦୀକୁ ଏକ ସରକାରୀ ଭାଷାରେ ପରିଣତ କରାଇବାରେ ତାଙ୍କ ଅବଦାନ ଅତୁଳନୀୟ। ଦକ୍ଷିଣ ଭାରତରେ ହିନ୍ଦୀ ଭାଷାର ପ୍ରଚାର ଓ ପ୍ରସାର କରିବାରେ ତାଙ୍କ ପ୍ରମୁଖ ଭୂମିକା ରହିଥିଲା। ତାଙ୍କୁ ଭାରତ ସରକାରଙ୍କ ତରଫରୁ ଉଭୟ ପଦ୍ମଶ୍ରୀ ଓ ପଦ୍ମଭୂଷଣ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। 1978 ଫେବୃଆରୀ 2 ତାରିଖରେ ମୃତ୍ୟୁବରଣ କରିଥିଲେ ଗୋବିନ୍ଦ ଶଙ୍କର କୁରୁପ। ସେ ଜଣେ ଭାରତୀୟ କବି, ପ୍ରବନ୍ଧକ ତଥା ମାଲାୟାଲମ ସାହିତ୍ୟର ସାହିତ୍ୟିକ ଥିଲେ। ସେ ମାଲାୟାଲମ କବିତାର ଅନ୍ୟତମ ମହାନ ବ୍ୟକ୍ତି ଥିଲେ। ସର୍ବୋଚ୍ଚ ଭାରତୀୟ ସାହିତ୍ୟ ସମ୍ମାନର ପୁରସ୍କାର ଜ୍ଞାନପୀଠରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। 1968ରୁ 1972 ପର୍ଯ୍ୟନ୍ତ ରାଜ୍ୟସଭାର ମନୋନୀତ ସଦସ୍ୟ ଭାବେ ସେ କାର୍ଯ୍ୟ କରିଥିଲେ। ତାଙ୍କୁ 1967 ମସିହାରେ ତୃତୀୟ ସର୍ବୋଚ୍ଚ ଭାରତୀୟ ନାଗରିକ ପୁରସ୍କାର ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ସେ କେରଳ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।